ଡାଏବିଟିସ୍ 10 ବର୍ଷ ଲାଗେ ହେବା ପାଇଁ। 12 କୋଟି ଲୋକ ଅପେକ୍ଷା କରିଛନ୍ତି ଡାଏବିଟିସ୍ ହେବା ପାଇଁ। ସେମାନଙ୍କ ନାଁ ହେଉଛି ପ୍ରି ଡାଏବିଟିସ୍। ଯେଉଁଟା ଛୋଟ ପିଲାମାନଙ୍କୁ ଯେଉଁ ଡାଏବିଟିସ୍ ହେଉଛି, ତାହା ବଂଶଗତ ନୁହେଁ। କିନ୍ତୁ ବଡ଼ ଲୋକଙ୍କୁ ଯେତେ ଯେଉଁ ପ୍ରାୟ 100ରେ 98% ଲୋକଙ୍କୁ ଯେଉଁ ଡାଏବିଟିସ୍, ସେ ବଂଶଗତ। ଜେଜେଙ୍କୁ, ବାପାଙ୍କୁ, ପୁଅକୁ, ନାତିକି ସମସ୍ତଙ୍କୁ ହେଉଛି। ଡାଏବିଟିସ୍ରେ ମିଲେଟ୍ର କି ପ୍ରଭାବ ରହୁଛି ଓ ତାହା କିଭଳି ଭାବରେ ରକ୍ତ ଶର୍କରାକୁ ପ୍ରଭାବିତ କରୁଛି ଓ ସେ ଦିଗରେ ଆମେ ଗବେଷଣା ଆରମ୍ଭ କରିଛୁ। ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଚେୟାରମ୍ୟାନ୍, ଡକ୍ଟର କାନୁନଗୋଜ ଡାଏବିଟିସ୍ ସେଣ୍ଟର, ଭୁବନେଶ୍ୱର। ଆଜି 2023 ମସିହାରେ ଆନ୍ତର୍ଜାତିକ ମିଲେଟ୍ ଇୟର୍ ଭାବରେ ପାଳନ କରାଯାଉଛି। ଆପଣ ଯେଉଁ ମାଣ୍ଡିଆ, ରାଗି, ଜୱାର, ବାଜରା ଏସବୁ କହୁଛନ୍ତି, ସେଇ ସବୁ ହେଲା ମିଲେଟ୍। ତା'ର ଡାଏବିଟିସ୍ ଉପରେ କ'ଣ ପ୍ରଭାବ, ସେ ବିଷୟରେ ଆମେ ଆଜି ଏଠି ବହୁ ବିଶେଷଜ୍ଞଙ୍କୁ ଡାକି ଆମର ନ୍ୟୁଟ୍ରିସନିଷ୍ଟ ବା ଡାଏଟିସିଆନ୍ ମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ। 100ରୁ ଅଧିକ ଡାଏଟିସିଆନ୍ ଆସିଛନ୍ତି ଓ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ସେମାନେ ଜାଣିଲେ ହିଁ ସାଧାରଣ ଲୋକଙ୍କୁ, ଡାଏବିଟିସ୍ ରୋଗୀଙ୍କୁ ଏ ବିଷୟରେ କହିପାରିବେ, ବୁଝେଇ ପାରିବେ ଓ ମିଲେଟ୍ରେ କେତେ ରକମ ଖାଦ୍ୟ ହେଇପାରେ, ସେ ବିଷୟରେ ବି ବିଶେଷଜ୍ଞମାନେ ଆସି କହୁଛନ୍ତି, ଯେଉଁଟା ସ୍ୱାସ୍ଥ୍ୟକର ଆଉ ସ୍ୱାସ୍ଥ୍ୟ ପକ୍ଷେ ଭଲ ହେବ।
ଡାଏବିଟିସଟା କେମିତି ହୁଏ?
ଡାଏବିଟିସ୍ ହେଉଛି ଏକ ରକ୍ତରେ ଯେତେବେଳେ ଇନ୍ସୁଲିନ୍ ନାମକ ହରମୋନ୍ ଅଭାବ ହେଇଯାଏ, ଯେଉଁଟାକି ଆମ ଅଗ୍ନାଶୟ ବା ପ୍ୟାଙ୍କ୍ରିଆଜରୁ ବାହାରୁଛି, ସେତେବେଳେ ଆମେ ଖାଉଥିବା ଖାଦ୍ୟ ରକ୍ତ ଶର୍କରା ହେଇ ରକ୍ତ ଭିତରେ ରହିଯାଏ ଆଉ ତାହା ଦେହ ଭିତରକୁ ଯାଏନି। ଯେହେତୁ ରକ୍ତ ଶର୍କରା ବଢ଼ିଯାଏ, ସେଇ ଷ୍ଟେଜ୍କୁ କୁହାଯାଏ ଡାଏବିଟିସ୍। ଆର ଚିକିତ୍ସା ସେଥିପାଇଁ ହେଉଛି ଖାଦ୍ୟରେ ସୁଗର ରହିବନି, ଏକ୍ସରସାଇଜ୍ ବା ବ୍ୟାୟାମ କରିବେ, ଔଷଧ ଖାଇବେ ଆଉ ଯେତେବେଳେ କାମ ନ କରୁଛି ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବେ।
ଡାଏବିଟିସ୍ ରୋଗଟି ଏଇଟା କ'ଣ ବଂଶଗତ ଥାଏ ନା ନାଇଁ ଗୋଟେ?
ଯେଉଁଟା ଛୋଟ ପିଲାମାନଙ୍କୁ ଯେଉଁ ଡାଏବିଟିସ୍ ହେଉଛି, ତାହା ବଂଶଗତ ନୁହେଁ। କିନ୍ତୁ ବଡ଼ ଲୋକଙ୍କୁ ଯେତେ ଯେଉଁ ପ୍ରାୟ 100ରେ 98% ଲୋକଙ୍କୁ ଯେଉଁ ଡାଏବିଟିସ୍, ସେ ବଂଶଗତ। ଜେଜେଙ୍କୁ, ବାପାଙ୍କୁ, ପୁଅକୁ, ନାତିକି ସମସ୍ତଙ୍କୁ ହେଉଛି। ଆଉ ବାପାଙ୍କୁ ଯଦି ହେଇଛି 50 ବର୍ଷରେ, ପୁଅକୁ ହେବ 40 ବର୍ଷରେ, ନାତିକି ହେବ 30 ବର୍ଷରେ। ଡାଏବିଟିସ୍ ପ୍ରିପୋନମେଣ୍ଟ ହେଉଛି। ତେଣୁ ଡାଏବିଟିସ୍ କେମିତି କମିବ? ଡାଏବିଟିସ୍ ଏକ୍ସପ୍ଲୋଜନ୍ ହେଉଛି। ଭାରତରେ 11 କୋଟି ଲୋକଙ୍କୁ ଡାଏବିଟିସ୍ ହେଲାଣି। ପୃଥିବୀରେ ବହୁ ସଂଖ୍ୟକ ଲୋକଙ୍କୁ ଡାଏବିଟିସ୍। ଆଉ ଖାଲି ଡାଏବିଟିସ୍ ନୁହେଁ, ଆଉ 11 ଲକ୍ଷ କୋଟି ବା 12 କୋଟି ଲୋକ ଅପେକ୍ଷା କରିଛନ୍ତି ଡାଏବିଟିସ୍ ହେବା ପାଇଁ। ସେମାନଙ୍କ ନାଁ ହେଉଛି ପ୍ରି ଡାଏବିଟିସ୍, ଡାଏବିଟିସ୍ର ପୂର୍ବାବସ୍ଥା। ଡାଏବିଟିସ୍ 10 ବର୍ଷ ଲାଗେ ହେବା ପାଇଁ। ସେଥିପାଇଁ ଯଦି ଆମେ ପ୍ରି ଡାଏବିଟିସ୍ ଷ୍ଟେଜ୍ରେ ପିଲାମାନଙ୍କୁ, ଆମର ୟଙ୍ଗ ଜେନେରେସନ୍କୁ ଶିଖେଇବୁ ଯେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେମିତି ଏକ୍ସରସାଇଜ୍ କରିବ, ତାହେଲେ ଆମେ ଡାଏବିଟିସ୍କୁ ଯେଉଁ ଏପିଡେମିକ୍ ହେଇଛି ତାକୁ ଭବିଷ୍ୟତରେ ରୋକିପାରିବୁ। ଏଇଠି ଆସୁଛି ମିଲେଟ୍ର କଥା। ଆପଣମାନେ ଦେଖିଥିବେ, ଆମର ଆଦିବାସୀ ଭାଇ ଭଉଣୀଙ୍କର ଡାଏବିଟିସ୍ ବହୁତ କମ୍। ସେମାନଙ୍କର ଆମର ଯେମିତି ସହରରେ 12%, 15% ଲୋକଙ୍କୁ ଡାଏବିଟିସ୍, ତାଙ୍କର 1%, 1.5%ରେ ଡାଏବିଟିସ୍ ଏବେ ବି ଅଛି। ଆଉ ତାଙ୍କ ଖାଦ୍ୟ ହେଉଛି ମିଲେଟ୍। ମାଣ୍ଡିଆ ଯାଉ କରି ତୁମ୍ବାରେ ପୂରେଇ ଜଙ୍ଗଲକୁ ଚାଲିଲେ, ଚାଷ କଲେ, ଯାହା କଲେ, ଶିକାର କଲେ, ଫେରିଲେ, ତାଙ୍କର ଡାଏବିଟିସ୍ ଧରୁନି। ତେଣୁ ଆମେ ଭାବୁଛୁ ଯେ ମିଲେଟ୍ ବା ଏଇ ଧରଣର ଖାଦ୍ୟର ନିଶ୍ଚୟ ଡାଏବିଟିସ୍କୁ ପ୍ରିଭେଣ୍ଟ କରିବାରେ କିଛି ଗୋଟେ ଭୂମିକା ରହୁଛି ଓ ସେଇ ଦିଗରେ ଆମେ ଗବେଷଣା ଆରମ୍ଭ କରିଛୁ। ଡାଏବିଟିସ୍ରେ ମିଲେଟ୍ର କି ପ୍ରଭାବ ରହୁଛି ଓ ତାହା କିଭଳି ଭାବରେ ରକ୍ତ ଶର୍କରାକୁ ପ୍ରଭାବିତ କରୁଛି, ସେ ବିଷୟରେ ଆମ ଡକ୍ଟର କାନୁନଗୋଜ ଡାଏବିଟିସ୍ ସେଣ୍ଟରରେ ଗବେଷଣା ଆରମ୍ଭ ହେଲାଣି। ବେଶ ଅତ୍ୟାଧୁନିକ ଗବେଷଣା ଚାଲିଛି। ଆଉ 6 ମାସ ବର୍ଷରେ ତାର ତଥ୍ୟ ବାହାରିବ ଓ ଆମେ ଆପଣଙ୍କୁ ଜଣେଇବୁ। ପ୍ଲସ୍ ଏଇ ଯେଉଁ ଏଜୁକେସନ୍ ପ୍ରୋଗ୍ରାମ୍ ହେଉଛି, ଡାଏଟିସିଆନ୍ ମାନଙ୍କୁ ଏଜୁକେଟ୍ କରିବା, ଡାକ୍ତରମାନଙ୍କୁ ଏଜୁକେଟ୍ କରିବା, ଖାଦ୍ୟ ବିଶାରଦମାନଙ୍କୁ ଏଜୁକେଟ୍ କରିବା, ସେ କାର୍ଯ୍ୟ ଆମର ଚାଲୁ ରହିବ।
ଏଇ ଯୋଉ ଡାଇବେଟିସଟି ରହୁଛି, ମାନେ ମାଣ୍ଡିଆ ଦ୍ୱାରା କେତେ ଦୂର ଯାଏ ପର୍ଯ୍ୟନ୍ତ କଣ୍ଟ୍ରୋଲ ଗୋଟେ ଲୋକ ରଖିପାରିବେ?
ଏପର୍ଯ୍ୟନ୍ତ ତା ଉପରେ କିଛି ତଥ୍ୟ ନାହିଁ। କାରଣ ମାଣ୍ଡିଆ ଆଗରୁ 50 ବର୍ଷ ତଳେ ଭାରତର ପ୍ରାୟ 40 ଭାଗ ମୁଖ୍ୟ ଖାଦ୍ୟ, ମାନେ ଚାଉଳ ଗହମ ଛଡ଼ା ମାଣ୍ଡିଆ ଥିଲା। ଏବେ ସେଇଟା 10%କୁ ପଳେଇ ଆସିଛି। ଓ ଆପଣ ଦେଖୁଥିବେ, 50 ବର୍ଷ ତଳେ ଯେତିକି ଡାଏବିଟିସ୍ ଥିଲା, ତା'ର 5 ଗୁଣରୁ ଅଧିକା ବଢ଼ିଗଲାଣି। ତେଣୁ ଖାଦ୍ୟରେ ପରିବର୍ତ୍ତନ, ଅଧିକ ଚାଉଳ ଖାଇବା, ଅଧିକ ଗହମ ଖାଇବା ଓ ଅଧିକ ତେଲ ଖାଇବା ଦ୍ୱାରା ଯେ ଆମକୁ ଏଇ ଧରଣର ମେଟାବଲିକ୍ ଡିଜିଜେସ୍ ଲାଇକ୍ ଡାଏବିଟିସ୍, ହୃଦରୋଗ, ଅନ୍ୟାନ୍ୟ ଜିନିଷ ହେଉଛି, ସେଇଟା ନିଶ୍ଚିତ ସତ୍ୟ। ତେଣୁ ମାଣ୍ଡିଆ ନିଶ୍ଚିତ ଭାବରେ ଡାଏବିଟିସ୍, କାରଣ ତା ଦେହରେ ବହୁତ ଫାଇବର ଅଛି, ଫାଇବର ବା ରେସା, ବହୁତ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ଯେମିତିକି ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ରୋମିୟମ୍, ଏଗୁଡ଼ାକ ଯେଉଁଟା ଚାଉଳ ଗହମରେ ନାହିଁ। ତେଣୁ ତାହା ଡାଏବିଟିସ୍ ରୋଗୀଙ୍କ ପାଇଁ ବେଶ ଉପକାରୀ। ଖାଲି କେଉଁ ଡାଏବିଟିସ୍ରେ କ'ଣ ଖାଇବେ ଆଉ ଡାଏବିଟିସ୍ର କେଉଁ ସ୍ତରରେ, କେଉଁ ଷ୍ଟେଜ୍ରେ କମ୍ପ୍ଲିକେସନ୍ର ଆପଣ ମାଣ୍ଡିଆ ଖାଇବେନି, ସେ ବିଷୟରେ ମଧ୍ୟ ରୋଗୀ ଜାଣିବା ଦରକାର। ସେ ବିଷୟରେ ଚାଲିଛି ଆଲୋଚନା, ପୁରା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଇନି। କିନ୍ତୁ ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ ବା କିଡ଼ନୀ ଯେତେବେଳେ ଫେଲ୍ ମାରିଯାଉଛି, ସେତେବେଳେ ଏଥିରେ ବହୁତ କାଲସିୟମ୍ ଥିବାରୁ ଆଉ ଫସ୍ଫରସ୍ ଥିବାରୁ ଆମେ ମାଣ୍ଡିଆ ଦେବୁ କି ନ ଦେବୁ, ସେ ବିଷୟରେ ଗବେଷଣା ଚାଲିଛି। ବହୁତ ଶୀଘ୍ର ତା'ର ଫଳ ବାହାରିବ। ଯେପର୍ଯ୍ୟନ୍ତ ଫଳ ନ ବାହାରିଛି, ଆମ ଡାଏଟିସିଆନ୍ ମାନେ, ଭଉଣୀମାନେ, ଭାଇମାନେ, ସେମାନେ ଅନ୍ତତଃ ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ରେ ଯେତେବେଳେ କ୍ରିଏଟିନିନ୍ 3, 4, 5 ଟପିଗଲାଣି, ମାଣ୍ଡିଆ ନ ଦେବା ଉଚିତ।